କେନ୍ଦୁଝର ରେ ମୁଁ ବି ମିତା ଉଦଘାଟିତ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଆୟୋଜନ କ୍ରମେ ମୁଁ ବି ମିତା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମାହାଲ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଡେପୁଟି କଲେକ୍ଟର ନିର୍ବାଚନ କିରଣ କୁମାର ନାୟକ, ପୌର ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ମୁଖ୍ୟାଳୟରେ ଗତ 29 ତାରିଖରେ ମୁଁ ବି ମିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି କେନ୍ଦୁଝର ଜିଲ୍ଲାରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସେମାନେ ଜଣେ ମୁଁ ବି ମିତା ହୋଇ 17 ବର୍ଷରୁ ଅଧିକ ବୟସର ଯୁବବର୍ଗମାନଙ୍କୁ ଭୋଟର ତାଲିକାରେ ସଂଯୋଗୀକରଣ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଜିଲ୍ଲାର କିଭଳି ନିର୍ଦ୍ଧାରିତ ବୟସର ଯୁବବର୍ଗ ଭୋଟର ତାଲିକାରୁ ବାଦ୍ ନ ପଡ଼ିବେ, ସେଥିପାଇଁ ପ୍ରଚେଷ୍ଟା କରିବା ସହିତ ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କ ନୂତନ ନିୟମ ଅନୁସାରେ ବର୍ଷରେ ଚାରିଥର ନୂତନ ଭୋଟରଙ୍କୁ ତାଲିକାରେ ସଂଯୋଗୀକରଣ କରିବାର ବ୍ୟବସ୍ଥା ହୋଇଛି। ଏଣୁ ସମସ୍ତେ ଏହି ସୁବିଧାରେ ସୁଯୋଗ ନେବା ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଠାକରେ କହିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ public news.
Election Commission of India और CEO office Odisha ଆଙ୍କ as per the instructions ଆମର ମୁଁ ବି ମିତା କ୍ୟାମ୍ପେନ୍ ଆଜି ଗୋଟେ ଲଞ୍ଚ ହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ଅଛି ଖାସ କରିକି ଯେଉଁ ୟଙ୍ଗ ଭୋଟର୍ସ ଅଛନ୍ତି, ୟଙ୍ଗ ଭୋଟର୍ସ और ଖାସ କରିକି ଫିମେଲ୍ ୟଙ୍ଗ ଭୋଟର୍ସ, ତାଙ୍କୁ ଆମେ ଏନକରେଜ୍ କରିବା to enroll in the voter list। ମାନେ ଆମର ଯେଉଁ ଭୋଟର ତାଲିକା ରହୁଛି, ତା ଭିତରେ ସେମାନେ ତାଙ୍କ ନାମ ପଞ୍ଜୀକରଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଅଧିକାଧିକ ଭୋଟର୍ସ ଯେତିକି ଅଛନ୍ତି, ଏଲିଜିବଲ୍ ଅଛନ୍ତି 18+, ତାଙ୍କୁ ଆମେ ଏନରୋଲ୍ କରିବା ଆମର ଭୋଟର ତାଲିକାରେ। ଏଇଟା ଗୋଟେ ଭୋଟର ଆୱାରନେସ୍ କ୍ୟାମ୍ପେନ୍, ଯେଉଁଟା ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଓ CEO office order ଅନୁସାରେ କରୁଛୁ।
ଆମ ଯେଉଁ ପାହାଡ଼ ଅଧ୍ୟୁଷିତ ଅଞ୍ଚଳ, not reachable ଜାଗା ରହୁଛି, ବହୁତ ପିଲା ବି ସେଥିରେ ସାମିଲ ହେଇପାରୁନାହାନ୍ତି ବାହାରକୁ, ସେଗୁଡ଼ା କେମିତି କ'ଣ?
ଆମର ବର୍ତ୍ତମାନ ସବୁ ସବ୍ କଲେକ୍ଟର୍ସ ଯେଉଁ ଇଓର ଅଛନ୍ତି, ସବୁ କଲେଜେସରେ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଆରମ୍ଭ କରିଦେଇଛୁ ତାଙ୍କ ଏନରୋଲମେଣ୍ଟ କରିବା ପାଇଁ। ଆମ ଜିଲ୍ଲାରେ PVTG ଭୋଟର୍ସମାନଙ୍କୁ ବି ଗୋଟେ ମଝିରେ ସ୍ପେଶାଲ କ୍ୟାମ୍ପେନ୍ କରିକି ସମସ୍ତଙ୍କ ଏନରୋଲମେଣ୍ଟ ଆମେ ପ୍ରାୟ ଏନସୋର କରିଦେଉଛୁ। ତ ବର୍ତ୍ତମାନ ମୁଖ୍ୟ ଫୋକସ୍ ଅଛି କି ଯେଉଁ 17+ ଯାକୁ ଆମେ ଆଇଡେଣ୍ଟିଫାଏ କରିବା ଆଉ ସେମାନେ ଯେବେ 18+ ହେଇଯିବେ, ଏଲିଜିବଲ୍ ହେଇଯିବେ, ତାଙ୍କୁ ଆମେ କେମିତି ଆଡ଼୍ କରିବା। ବର୍ତ୍ତମାନ ଇଲେକ୍ସନ୍ କମିଶନ ଅର୍ଡ଼ର ଅନୁସାରେ ବର୍ଷକୁ ଚାରି ଥରେ ଏଲିଜିବିଲିଟି ଡେଟ୍ ରହୁଛି, ତା ପାଇଁ ବି ଅର୍ ଆମେ ଭୋଟରମାନଙ୍କୁ ଏନକରେଜ୍ ମାନେ ଏନରୋଲମେଣ୍ଟ କରାଇ ପାରୁଛୁ।
Thank
ହଁ ବୋଉ, କେବଳ ମୋର ନୁହେଁ, ଆମ ଦେଶର ପ୍ରତି ଜଣଙ୍କର ଭୋଟ ହିଁ ଏଇ ଦେଶକୁ ଆଉ ଶାସନକୁ ମଜବୁତ କରି ରଖେ। ଦିଦି ନମସ୍କାର। ନମସ୍କାର। ବେଶ ବୁଦ୍ଧିଆ ବୋହୂଟେ ତମର ମାଉସୀ। ନିଅ, ଏଇ ଫର୍ମ 1ଟା ପୂରଣ କରିଦିଅ।
ପ୍ରତିଟି ଭୋଟ ମୂଲ୍ୟବାନ। ଗୋଟିଏ ଭୋଟ ବି ଆମ ଭବିଷ୍ୟତ ବଦଳାଇ ଦେଇପାରେ। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ପ୍ରସାରିତ।